ଶିକ୍ଷା ଅନୁସନ୍ଧାନ ଡିମ୍‌ଡ୍‌ଟୁବି ୟୁନିଭର୍ସିଟି ଆଇଟିଆର୍ କ୍ୟାମ୍ପସରେ ଆଲୋଚନା ଚକ୍ର ଅନୁଷ୍ଠିତ। ଇଞ୍ଜିନିୟରିଂ ଓ ସାଇନ୍ସରେ ଗଣିତର ଆବଶ୍ୟକତା ଏବଂ ଉପଯୋଗିତା ନେଇ ଆଲୋଚନା ହୋଇଥିଲା। ଏହି ଆଲୋଚନା ଚକ୍ରରେ ଦେଶ ବିଦେଶରୁ 150ରୁ ଅଧିକ ବିଶେଷଜ୍ଞ ଓ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ମ୍ୟାଥମେଟିକ୍ସ ଆପ୍ଲିକେସନ୍ ଇନ୍ ସାଇନ୍ସ ଆଉ ଇଞ୍ଜିନିୟରିଂ ଉପରେ ଚାଲିଛି। ଆମର ଯେହେତୁ ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟ ଆଉ ଗୋଟେ Applied Centre for Applied Mathematics create କରାହେଇଛି, ସେଇଟା ଆକ୍ଚୁଆଲି ଆମର ଏଇ ସାଇନ୍ସ, ଇଞ୍ଜିନିୟରିଂ ଆଉ ସାଇନ୍ସ ଆଉ ଅଦର ଡିଫରେଣ୍ଟ ଡିସିପ୍ଲିନରେ କେମିତି ଆପ୍ଲାଏ ହେଇପାରିବ ମ୍ୟାଥମେଟିକ୍ସ। ଆଉ ଆଜିକାଲି ମ୍ୟାଥମେଟିକ୍ସଟା ବହୁତ ଦରକାର ହେଉଛି ଆପ୍ଲାଏଡ୍ ଫିଲ୍ଡରେ, ସେଇଥିପାଇଁ ଏ କନଫରେନ୍ସଟା ଗୋଟେ ଜେନେରାଲ ଥିମ୍ ଉପରେ ରଖାଯାଇଛି।
ମ୍ୟାଥମେଟିକ୍ସ ତ ସବୁ ଜାଗାରେ ଦରକାର। ଖାଲି ମ୍ୟାଥମେଟିକ୍ସ ପଢ଼ିଲେ କ'ଣ ହୁଏ ନା, ମ୍ୟାଥମେଟିକ୍ସର ପ୍ରୋବ୍ଲେମ୍ ମ୍ୟାଥମେଟିକ୍ସ ପାଇଁ ହିଁ ଦରକାର ହୁଏ ସଲ୍ୟୁସନ୍ ଗୁଡ଼ାକ। ବଟ୍ ଆପ୍ଲାଏଡ୍ ମ୍ୟାଥମେଟିକ୍ସ ମାନେ ହେଲା ମ୍ୟାଥମେଟିକ୍ସର ସଲ୍ୟୁସନ୍ ଆମର ଡେ ଟୁ ଡେ ଲାଇଫ୍ରେ ବିଭିନ୍ନ ଫିଲ୍ଡରେ ତାକୁ କେମିତି ଆମେ ୟୁଟିଲାଇଜ୍ କରିବା। ପ୍ରତ୍ୟେକ ଜିନିଷ ଏ ଦୁନିଆରେ, ଆମର ରିଏଲ୍ ୱାର୍ଲଡ଼ରେ ପ୍ରତ୍ୟେକ ଜିନିଷରେ ମ୍ୟାଥମେଟିକ୍ସ ଅଛି। ଆମେ ମ୍ୟାଥମେଟିକ୍ସର ଆପ୍ଲିକେସନକୁ ସେ ଜାଗାକୁ ନ ନେଲେ ଏ ମ୍ୟାଥମେଟିକ୍ସ ପଢ଼ିବାଟା ବୃଥା ହେଇଯିବ।